Hello friends, this is Chabilal here. Welcome to my channel Abirat Study Center. ଏ ଯେଉଁ ଅଛି କମେଣ୍ଟରେ ଦେଖିପାରୁଥିବେ ଆପଣମାନେ, କେତେ ଜଣ କହିଛନ୍ତି ଓଡ଼ିଆ ଗ୍ରାମାର ପ୍ରାକ୍ଟିସ୍ ସେଟ୍ କରିବା ପାଇଁ। ତ ସେମାନଙ୍କର ଅନୁରୋଧ ରଖିକି ମୁଁ ସେଇଟା ରିଭିଜନ୍ କରିବି ଆଜି। ଦେଖନ୍ତୁ, ଏଠି ପିଙ୍କି ମଲ୍ଲିକ ସେ କହିଛନ୍ତି, ଆଉ ଏମାନେ କମେଣ୍ଟ ଦେଇଛନ୍ତି ଏଇଟା, ଆଉ ତା ସହିତ ଦେଇଛନ୍ତି ସୁହାନୀ ମିଶ୍ର ଆଉ ବିକାଶ କ୍ରିଏସନ୍ ଆଣ୍ଡ ବିକି ସାହୁ। ଏମାନେ ଓଡ଼ିଆ ଗ୍ରାମାର ରିଭିଜନ୍ ପାଇଁ କହିଛନ୍ତି। ତ ସେଇଟା ଆମେ ଟିକେ ସର୍ଟ ଫର୍ମରେ ଯିବା। ଦେଖନ୍ତୁ, ତ ପ୍ରଥମେ ଆମେ କ'ଣ କରିବା? ଦେଖନ୍ତୁ, ପ୍ରଥମ ବୋର୍ଡ଼କି ଯିବା ଫାଷ୍ଟ। ଦେଖନ୍ତୁ, ଫାଷ୍ଟ ଯେଉଁ ଅଛି ଶବ୍ଦ, ଶବ୍ଦକୁ ଉତ୍ପତ୍ତି ଦୃଷ୍ଟିରୁ ଏଇଟା କ୍ୱେଶ୍ଚନ୍ସ ଆସେ କି ଶବ୍ଦକୁ ଉତ୍ପତ୍ତି ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲା, ମାନେ ଏମିତି କ୍ୱେଶ୍ଚନ୍ ପଚାରିବନି କି ମାନେ ତତ୍ସମ ଶବ୍ଦ କ'ଣ, ତଦ୍ଭବ ଶବ୍ଦ କ'ଣ, ଏମିତି କରିବନି, ଏମିତି କହିବନି। କେମିତି କହିବ ନା ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏଇଟା ଆସିବ। ତ ଆପଣମାନେ କ'ଣ ଲେଖିବେ? ଚାରି ଭାଗ। ବୁଝିପାରିଲେ? ତ ନେକ୍ସଟ କ'ଣ କ'ଣ ସେଇଟା ମୁଁ ଟିକେ ରିଭିଜନ୍ କରିଦେଉଛି। ତତ୍ସମ, ତଦ୍ଭବ ଏବଂ ସରି, ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି ପଦ। ପଦ କ'ଣ? ଏଇ ଯେଉଁ ପଦ ଅଛି, ନାଇଁ, ଶବ୍ଦରେ ଦେଖନ୍ତୁ, ଶବ୍ଦରେ ଆଉ ଗୋଟେ କ୍ୱେଶ୍ଚନ୍ସ ଆସେ। ଶବ୍ଦକୁ ମାନେ ଦେଖିବା ଯଦି ଆମେ ତାକୁ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରୁ। ଗୋଟେ ହେଲା ମୌଳିକ ଶବ୍ଦ, ଆଉ ଗୋଟେ ହେଲା ଯୌଗିକ ଶବ୍ଦ। ଏଇଟା ବି କ୍ୱେଶ୍ଚନ୍ସରେ ଆସେ। କେମିତି ଆସେ କ୍ୱେଶ୍ଚନ୍ସରେ? ଦେଖନ୍ତୁ, ଏ ଯେଉଁ ମୌଳିକ ଶବ୍ଦ ଅଛି, ଏଇଟା କ୍ୱେଶ୍ଚନ୍ସରେ ଆସେ କ'ଣ କି କେଉଁ ଶବ୍ଦକୁ ଆମେ ସେଇ ଶବ୍ଦର ଅକ୍ଷରଟିକୁ ଆମେ ଯଦି ଅଲଗା କରିଦେବା ବା ଅକ୍ଷରଟିକୁ କାଟିଦେବା, ତାହେଲେ ତାର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ତାର ଯେଉଁ ଅର୍ଥ ପ୍ରକାଶ ଅଛି, ଅର୍ଥ ତାର ସରି ଅର୍ଥ ପ୍ରକାଶ କରିପାରିବ ନାହିଁ। କେଉଁ ଶବ୍ଦ ସେଟା? ସେଇଟା କ୍ୱେଶ୍ଚନ୍ସ ଆସିବ। ତ ସେଇଟା କେଉଁ ଶବ୍ଦ? ମୌଳିକ ଶବ୍ଦ। ବୁଝିପାରିଲେ? କ'ଣ ନା ଯଦି ଆମେ ମୌଳିକ ଶବ୍ଦରେ ଗୋଟିଏ ଅକ୍ଷର କାଟିଦେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିପାରେ ନାହିଁ, ତାକୁ ଆମେ ମୌଳିକ ଶବ୍ଦ ବୋଲି କହୁ। ବୁଝିପାରିଲେ? ଯେମିତିକି ଉଦାହରଣ ସ୍ୱରୂପ ନଡ଼ିଆ, ହଡ଼ା, ଘର, ତାକୁ ଆମେ ଯଦି ଗୋଟିଏ ଅକ୍ଷର କାଢ଼ିଦେବା ତାର ଅର୍ଥ ହାନି ହେଇଯିବ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ? ଯୌଗିକ ଶବ୍ଦ। ଯୌଗିକ ଶବ୍ଦ କ'ଣ? ଯୌଗିକ ଶବ୍ଦକୁ ଆମେ ଛାଡ଼ି ଛାଡ଼ିକି ଲେଖିପାରିବାନି। ଯେମିତିକି ଉଦାହରଣ ସ୍ୱରୂପ ଲାଭ କ୍ଷତି ହେଲା। ଲାଭ ଏବଂ କ୍ଷତିକୁ ଆମେ ଲାଭ କ୍ଷତି ଏମିତି ଲେଖିପାରିବା ନାହିଁ। ହେଲା, ଏଇଟା କ୍ୱେଶ୍ଚନ୍ସରେ ଆସୁଛି, ଟିକେ ମନେ ରଖିବେ। ହେଲା, ତାପରେ ଆମେ ଯିବା ପଦ। ପଦ କ'ଣ? ପଦକୁ ଆମେ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରୁଛୁ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଆଉ ରହିଲା କ୍ରିୟା। ଓକେ, ଦେନ୍ ତ ବିଶେଷ୍ୟ ପଦ ଆପଣମାନେ ଜାଣିଛନ୍ତି, ଯାହାର ନାମକୁ ବୁଝାଉଥିବ, ଯେମିତିକି କୌଣସି ଜାତିକୁ, ଯେମିତିକି ଶିକ୍ଷକ, ପର୍ବତ, ଏଟା ହେଲା ଜାତିବାଚକ। ବସ୍ତୁବାଚକ, ବସ୍ତୁବାଚକ ସର୍ବ ମାନେ ବିଶେଷ୍ୟ ଅଛି ସୁନା, ରୂପା, ନାଇଁ କି? ଗୁଣ ବା ଅବସ୍ଥାବାଚକ, ଯେମିତିକି ନିରୀହତା, ତା ସହିତ ମଧୁରତା, ଏଇଟା ଗୋଟେ ଗୋଟେ କ'ଣ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ ହେଲା। ଏବଂ କ୍ରିୟାବାଚକ ବିଶେଷ୍ୟ ପଦ କ'ଣ? ଖାଇବାଟା, ଖେଳ, ପଢ଼ା, ଏଇଟା ଗୋଟେ ଗୋଟେ କ'ଣ ଖେଳର ସରି କ୍ରିୟାର ନାମ ହେଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଯିବା ଆମେ କାରକ ବିଭକ୍ତି କ'ଣ? କାରକ ବିଭକ୍ତି। କାରକ ବିଭକ୍ତି କ'ଣ ଅଛି, ଗୋଟିଏ ଏକ୍ଜାମ୍ପଲରେ ଆପଣମାନେ ଜାଣିପାରିବେ। କେମିତି ଦେଖନ୍ତୁ, ମୁଁ ଉଦାହରଣ ମୁଁ ଲେଖିଦେଉଛି। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ସ୍ୱହସ୍ତରେ ରାଜକୋଷରୁ, ସ୍ୱହସ୍ତରେ ରାଜକୋଷରୁ ଗାଈ ଗୁଡ଼ିକୁ ଦାନ କଲେ। ଗାଈ ଗୁଡ଼ିକୁ ଦାନ କଲେ। ଏଠି ଦେଖନ୍ତୁ, ଏଇ ଗୋଟିଏ ଏକ୍ଜାମ୍ପଲରୁ, ଉଦାହରଣ ଆପଣମାନେ ଜାଣିପାରିବେ କାରକ ବିଭକ୍ତି କ'ଣ। ଦେଖନ୍ତୁ, ଏଠି ଫାଷ୍ଟ ଯେଉଁ କର୍ମକାରକ, କର୍ମକାରକ ସରି କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଆପାଦାନ କାରକ, ଅଧିକରଣ କାରକ, ଏମିତି ଛଅଟି ରହିଛି। ତ ଏଠି କ'ଣ, ଏଠି ଦେଖନ୍ତୁ କ୍ରିୟା କ'ଣ ଅଛି? ଦାନ କରିବା। ତ ଏଠି କ'ଣ, କିଏ ଦାନ କଲା? ପ୍ରଥମ ବିଭକ୍ତି ଯେଉଁଟା ଅଛି କର୍ତ୍ତା, କିଏ ଦାନ କଲା ହେଲା, କିଏ? ରାଜା। ତ ସେଇଟା ହେଇଯିବ କର୍ତ୍ତା। କ'ଣ ଦାନ କଲା? କ'ଣ ଦାନ କଲା? ଦେଖନ୍ତୁ, ଗାଈ ଗୁଡ଼ିକୁ ଦାନ କଲା। କାହାକୁ ଦାନ କଲା? ଗାଈ ଗୁଡ଼ିକୁ ଦାନ କଲା। ସେଇଟା ହେଇଯିବ ଦ୍ୱିତୀୟ ବିଭକ୍ତି କର୍ମକାରକ। ତାପରେ କାହା ଦ୍ୱାରା ଦାନ କଲା? କାହା ଦ୍ୱାରା ଦାନ କଲା? ସ୍ୱହସ୍ତରେ। ଦେଖନ୍ତୁ, ସ୍ୱହସ୍ତରେ, ହାତ ଦ୍ୱାରା, ହାତ ସାହାଯ୍ୟରେ ସେ ଦାନ କଲା, ବୁଝିପାରିଲେ? ଏବଂ କାହାକୁ ଦାନ କଲା, ସେଟା ହେଇଯିବ ଚତୁର୍ଥୀ ବିଭକ୍ତି ହେଇଯିବ, ବୁଝିପାରିଲେ? ସମ୍ପ୍ରଦାନ ଚତୁର୍ଥୀ, ସମ୍ପ୍ରଦାନ ଚତୁର୍ଥୀ ତାହାକୁ କହୁ। କାହାକୁ ଦାନ କଲା? କାହାକୁ ଦାନ କଲା? ଭିକ୍ଷୁକମାନଙ୍କୁ ଦାନ କଲା ରାଜା। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ ଦାନ କଲେ, ବୁଝିପାରିଲେ? ଏବଂ ତା ସହିତ ଏଠି ଦେଖନ୍ତୁ, କେଉଁଠି ଦାନ କଲେ? କେଉଁଠି ଦାନ କଲେ? ରାଜକୋଷରୁ। କେଉଁଠାରୁ? ରାଜକୋଷରୁ। ଏଇଟା ହେଇଯିବ ଅପାଦାନ ବା ଅପାଦାନେ ପଞ୍ଚମୀ ହେଲା। ଏବଂ କେଉଁ ମାନେ କେତେବେଳେ ଦାନ କଲା? ପ୍ରଭାତରେ। ପ୍ରଭାତରେ ବେଲେ କ'ଣ ନା କେତେବେଳେ ଦାନ କଲା, ସେଟା ହେଇଯିବ ଅଧିକରଣେ ସପ୍ତମୀ ହେଲା, ବୁଝିପାରିଲେ? ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ ସଠିକ୍ ଭାବରେ। ଫାଷ୍ଟ ପ୍ରଥମ ବ୍ୟକ୍ତି କ'ଣ ଅଛି? କିଏ ଦାନ କଲା? କିଏ ଦାନ କଲା? କ'ଣ ଦାନ କଲା? କାହାକୁ, କାହା ଦ୍ୱାରା ଦାନ କଲା? କାହା ଦ୍ୱାରା ଦାନ କଲା ହେଲା, କାହାକୁ ଦାନ କଲା ହେଲା। ତାପରେ କେଉଁଠି ଦାନ କଲା? କେଉଁଠି ଦାନ କଲା ଆଉ କେତେବେଳେ ଦାନ କଲା? କେତେବେଳେ ଦାନ କଲା? ଦେଖନ୍ତୁ, ଏଇଟା ହେଲା କର୍ତ୍ତା, ପ୍ରଥମ ବିଭକ୍ତି, କିଏ ଦାନ କଲା, କ'ଣ ଦାନ କଲା, ଦ୍ୱିତୀୟ ବିଭକ୍ତି କର୍ମକାରକ ହେଲା, କାହା ଦ୍ୱାରା ଦାନ କଲା ସେଇଟା ହେଇଯିବ କରଣକାରକ, କାହାକୁ ଦାନ କଲା ସେଇଟା ହେଇଯିବ ସମ୍ପ୍ରଦାନ କାରକ। କ'ଣ ହେଇଯିବ? ସମ୍ପ୍ରଦାନ କାରକ ହେଇଯିବ। କେଉଁଠି ଦାନ କଲା? ଅପାଦାନ, ଅପାଦାନ କାରକ ହେଇଯିବ, ବୁଝିପାରିଲେ? ଏବଂ କେତେବେଳେ ଦାନ କଲା ହେଇଯିବ ଅଧିକରଣ ହେଲା, ବୁଝିପାରିଲେ? କ୍ଲିୟର? ତାପରେ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ସମାସ। କ'ଣ ସମାସ? ଦେଖ, ସମାସକୁ ସଠିକ ଭାବରେ ବୁଝନ୍ତୁ। ସମାସ ହେଉଛି 6 ପ୍ରକାର। କେତେ ପ୍ରକାର? ସମାସକୁ ଆମେ ସାଧାରଣତଃ 6 ପ୍ରକାରରେ ବିଭକ୍ତ କରୁଛୁ। କେତେ ପ୍ରକାର? 6 ପ୍ରକାର। 6 ପ୍ରକାର କ'ଣ କ'ଣ ଦେଖନ୍ତୁ। ଏକ ହେଲା ଦ୍ୱନ୍ଦ୍ୱ ସମାସ, ଆଉ କର୍ମଧାରୟ ସମାସ, ତତ୍ପୁରୁଷ ସମାସ, ଅବ୍ୟୟଭାବୀ ସମାସ, ଏମିତି ହେଉଛି। ବୁଝିପାରିଲେ? ଯଦି କ୍ୱେଶ୍ଚନ୍ସ ଆସିବ, ଆପଣମାନେ ଏମିତି ଲେଖିବେ 6 ପ୍ରକାର। କେତେ କ୍ୱେଶ୍ଚନ୍, କେତେ ପ୍ରକାର ଯଦି ସମାସ ଅଛି ଯଦି କହିବ, ତାହେଲେ ଆପଣମାନେ 6 ପ୍ରକାର ସମାସ ଅଛି ବୋଲି କହିବେ, ଲେଖିପାରିବେ। ବୁଝିପାରିଲେ? ତ ଦେଖନ୍ତୁ କେମିତି ମନେ ରଖିବେ, ମୁଁ ଆପଣମାନଙ୍କୁ ଟିକେ ଜଣାଇ ଦେଉଛି। ଫାର୍ଷ୍ଟ କ'ଣ ଅଛି? ଦ୍ୱନ୍ଦ୍ୱ ସମାସ। ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ ଯେଉଁ ଅଛି, ଦ୍ୱନ୍ଦ୍ୱ ସମାସ କ'ଣ କହୁଛି ନା ଦ୍ୱନ୍ଦ୍ୱରେ ପକେଇବ। ଯେମିତିକି ରାମ ଓ ଶ୍ୟାମ ହେଲା, ଏମିତି ଦ୍ୱନ୍ଦ୍ୱରେ ଥିବ ହେଲା, କିମ୍ବା ଲାଭ ଓ କ୍ଷତି ଏମିତି ଥିବ। ବୁଝିପାରିଲେ? ଏମିତି ଲେଖା ହେଇଥିବ। ଦୁଇଟି କ'ଣ ଥିବ? ଦୁଇଟିରୁ ଅଧିକ ଶବ୍ଦର ସମାସର ମିଳନ ଥିବ। ବୁଝିପାରିଲେ? ଏ ଦ୍ୱନ୍ଦ୍ୱରେ ରଖିଥିବ। ତାପରେ କର୍ମଧାରୟ ସମାସ କ'ଣ? କର୍ମଧାରୟ ସମାସ କହିଲେ ଦେଖନ୍ତୁ, କର୍ମଧାରୟ ସମାସ କହିଲେ ଆପଣ ଜାଣିପାରିବେ ବିଶେଷ୍ୟ ବିଶେଷଣ ହେଇଥିବ, ମିଶିକି ଥିବେ। ଦେଖନ୍ତୁ, କର୍ମଧାରୟ ସମାସ କହିଲେ ବିଶେଷ୍ୟ ବିଶେଷଣ ହେଇଥିବ, ବିଶେଷଣ ବିଶେଷଣ ହେଇଥିବ, ବିଶେଷ୍ୟ ବିଶେଷ୍ୟ ହେଇଥିବ। ହେଲା, ଏମିତି ମାନେ ବିଶେଷ୍ୟ ବିଶେଷଣ ବି ଥିବ, ବିଶେଷ୍ୟ ବିଶେଷ୍ୟ ବି ଥିବ। ଏମିତି ଯେଉଁଠି ଆପଣମାନେ ଦେଖିବେ, ସେଇଟା ଆପଣମାନେ ସିଧା ସିଧା ଲେଖିବେ କର୍ମଧାରୟ ସମାସ। ହେଲା। ତାପରେ ତତ୍ପୁରୁଷ ସମାସ କ'ଣ? ତତ୍ପୁରୁଷ ସମାସ କହିଲେ ଦେଖନ୍ତୁ, ଏ ଯେଉଁ ବିଭକ୍ତି ଥିବ, ସେଠି କ'ଣ ଥିବ? ବିଭକ୍ତି ଥିବ, କୁ, ମାନଙ୍କୁ, ରେ ଦ୍ୱାରା, ଦେଇ, ସେ, ଏମିତି ବିଭକ୍ତି ଥିବ। ଆପଣମାନେ ସଠିକ ଭାବରେ ଜାଣିପାରିବେ କି ଏଇଟା ଗୋଟେ ତତ୍ପୁରୁଷ ସମାସ। ବୁଝିପାରିଲେ? ଏବଂ ଆଉ ଗୋଟେ ଦେଖନ୍ତୁ, ଦ୍ୱିଗୁ ସମାସ କ'ଣ? ଦ୍ୱିଗୁ ସମାସ କ'ଣ? ସରି, ଦ୍ୱିଗୁ ସମାସ କ'ଣ? ଦେଖନ୍ତୁ, ଦ୍ୱିଗୁ ସମାସ କହିଲେ ଯେଉଁଠି 2, 3, 10, 4, 5 ଏମିତି ଯଦି ଥିବ, ସେଇଟା ହେବ ଦ୍ୱିଗୁ ସମାସ। ବୁଝିପାରିଲେ? ତାପରେ ନେକ୍ସଟ ଅଛି ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ? ଦେଖନ୍ତୁ, ବହୁବ୍ରୀହି ସମାସ କହିଲେ ଦେଖ, ଏଇ ଯେଉଁ ତତ୍ପୁରୁଷ ସମାସ ଅଛି, ସରି, ତତ୍ପୁରୁଷ ବାର ବାର ସମାସ ଅଛି, ସରି, ସମାସ ଯେଉଁ ତତ୍ପୁରୁଷ ସମାସ ଅଛି, ତ ତାକୁ ଟିକେ ଅଲଗା। ଦେଖନ୍ତୁ, ଯେମିତିକି ବହୁବ୍ରୀହି ସମାସ କହିଲେ ଗୋଟେ କହୁଥିବ ଗୋଟେ କଥା, ହେଲା, ତା ବିଭକ୍ତି ଆକାରରେ ଥିବ, ବୁଝିଲେ? ବିଭକ୍ତି ଆକାରରେ ଥିବ, କିନ୍ତୁ ତାକୁ ତାର ଯେଉଁ ମିନିଂ ଅଛି, ମିନିଂଟା ଅଲଗା ହେଇଯିବ। କ୍ଲିୟର? ତାକୁ ଆମେ କହୁଛୁ ବହୁବ୍ରୀହି ସମାସ। ଯଦି ଉଦାହରଣ ଦେବା ଆମେ, ଦେଖନ୍ତୁ, ସରି, ଟିକେ ଡିଷ୍ଟର୍ବାନ୍ସ ହେଇଗଲା। ହଁ, ଯେମିତିକି ଆମେ ଲେଖିବା ବହୁବ୍ରୀହି ସମାସର ଉଦାହରଣ କ'ଣ ନା ନୀଳାମ୍ବର ହେଲା। ନୀଳାମ୍ବର ଦେଖିବାକୁ ଲାଗିଲେ ଏଇଟା କ'ଣ ମାନେ ବହୁବ୍ରୀହି ସମାସ ହେଲା। ଦେଖନ୍ତୁ, ଏ ଯେଉଁ ନୀଳାମ୍ବର ଅଛି, ଏଇଟା ବହୁବ୍ରୀହି ସମାସ କାହାକୁ ବୁଝାଉଛି? ଦେଖନ୍ତୁ, ନୀଳାମ୍ବର କହିଲେ ବୁଝାଉଛି କାହାକୁ ନା ବଳରାମକୁ ବୁଝାଉଛି। ହେଲା। ତା ସହିତ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିପାରିବେ। ଦଶାନନ। ଦେଖନ୍ତୁ, ଦଶ, ସରି, ଦଶା, ଯେଉଁ ଦଶାନନ ଅଛି ଏଠି କ'ଣ ଦଶ ଯେଉଁ ଅଛି, ଦଶଟା କ'ଣ ମାନେ ଦ୍ୱିଗୁ ସମାସ ସେମିତି ଲାଗୁଛି, କିନ୍ତୁ ନାହିଁ। ଏଠି ଯେଉଁ ଅଛି ଦଶାନନଟା କାହାକୁ ବୁଝାଉଛି? ରାବଣକୁ ବୁଝାଉଛି। ତ ସେଇଥିପାଇଁ କ'ଣ ହେବ? ଏଇଟା ବହୁବ୍ରୀହି ସମାସ ହେବ। ହେଲା, ବୁଝିପାରିଲେ? ତ ଦେଖନ୍ତୁ, ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ନା ଅବ୍ୟୟଭାବୀ ସମାସ। ବୁଝିପାରିଲେ? ଆଚ୍ଛା ଦେଖନ୍ତୁ, ଅବ୍ୟୟଭାବୀ ସମାସ କ'ଣ?
କି ସେଠି ଅବ୍ୟୟ ଲାଗିଥିବ, ସେଟା କ'ଣ ଅବ୍ୟୟ? କ'ଣ ଯେମିତି, ସେମିତି, ଏପରି, ସେଇଟା ଯଦି ଥିବ ସେମିତି ଆପଣମାନେ ଜାଣିପାରିବେ ସେଇଟା ହେଲା ଅବ୍ୟୟଭାବୀ ସମାସ। କ୍ଲିୟର? ଏତିକି କ୍ଲିୟର? ତାପରେ ଦେଖନ୍ତୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ପାର୍ଟ ରହିଛି ଆପଣଙ୍କର କୃଦନ୍ତ ପଦ ଏବଂ ତଦ୍ଧିତ ପଦ। ଏଇଟା କ୍ୱେଶ୍ଚନ୍ ବାର ବାର ଆସେ। ଏଠି ଯେଉଁ କୃଦନ୍ତ ପଦ ଅଛି, ଧାତୁ ଯୁଗ ପ୍ରତ୍ୟୟ। କ'ଣ ଧାତୁ ଯୁଗ ପ୍ରତ୍ୟୟ ହେଉଛି କୃଦନ୍ତ ପଦ ଏବଂ ଶବ୍ଦ ଯୁଗ ପ୍ରତ୍ୟୟ ହେଉଛି ତଦ୍ଧିତ ପଦ। ହେଲା। ଆଉ ବେଶୀ କରି ବେଶିକି ଏ ଯେଉଁ ଅଛି, ଏଇଟା ଯେଉଁ ଅଛି ଓଡ଼ିଆର ଯେଉଁ ପ୍ରତ୍ୟୟ ଆସୁଛି, ଦେଖନ୍ତୁ ଅଣ, ଆଣି, ଅଣି, ଇ, ଉଣି, ଏଣି, ଏଇଟା ହେଉଛି ଗୋଟେ ଗୋଟେ କ'ଣ ଓଡ଼ିଆ ପ୍ରତ୍ୟୟ। ହେଲା। ବେସିକାଲି ଆପଣମାନେ ଓଡ଼ିଆ ପ୍ରତ୍ୟୟ ଦେଖନ୍ତୁ, ସଂସ୍କୃତ ଶବ୍ଦରେ ପ୍ରତ୍ୟୟଟା OSSTରେ ବେଶିକି ଆସୁ ନାହିଁ। ହେଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଯିବା ଆମେ ସତ୍ୱବିଧି। କ'ଣ ସତ୍ୱବିଧି? ସତ୍ୱବିଧି କ'ଣ ଦେଖନ୍ତୁ, ଏଇ ସତ୍ୱବିଧି ଅଛି, ଏଇଟା ଅନେକ ପ୍ରକାର ନିୟମ ଅଛି, ବହୁତ ନିୟମ ଅଛି। ସେଇଟା ଆପଣ ଟିକେ ମୁଁ ସର୍ଟ ଫର୍ମରେ କହିଦେଉଛି। ଫାର୍ଷ୍ଟ ନିୟମ କ'ଣ? ଯଦି ଅ ଓ ଆ ଯଦି ଯେଉଁ ଜାଗାରେ ଥିବ, ହେଲା, ସେହି ଜାଗାରେ ସ ନ ହେଇକି ସ ହେବ, ଏଇ ସ ହେବ। ହେଲା। ମୂର୍ଦ୍ଧନ୍ୟ ସ ନ ହେଇକି ଦନ୍ତ ସ ହେବ। ହେଲା। ଯେମିତି ଉଦାହରଣ ଆମେ ଦେଖିବା, ଆସନ। କ'ଣ ଆସନ? ଆସନ କେମିତି ହେଉଛି? ଏଠି ଆ ଅଛି, ସେଥିପାଇଁ ଏଠି ହେଲା ସ। ପ୍ରସାଦ, ପ୍ରସାଦ କ'ଣ? ଏଠି ଦେଖନ୍ତୁ ଆ ଆସୁଛି, ପ୍ର ଅ, ଲାଷ୍ଟ କ'ଣ ଆସୁଛି? ଅ ହେଉଛି, ସେଥିପାଇଁ ଏଇ ସ ହେଲା, ଦନ୍ତ ସ ହେଲା। ହେଲା। ଆଉ ଗୋଟେ ନିୟମ କ'ଣ? ଯଦି ଇ ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଏ, ଐ ଏବଂ ଔ ଯଦି ରହିବ, ସେଇ ଜାଗାରେ କ'ଣ ହେବ? ସ ଜାଗାରେ, ସରି, ଦନ୍ତ ସ ଜାଗାରେ, ଦନ୍ତ ସ ଜାଗାରେ କ'ଣ ହେବ? ଆପଣଙ୍କର ମୂର୍ଦ୍ଧନ୍ୟ ସ ହେବ। ହେଲା। ଦେଖନ୍ତୁ କେମିତି ଉଦାହରଣ ଆପଣଙ୍କୁ କହିଦେଉଛି। ଉଦାହରଣ କ'ଣ? ଆଷାଢ଼। ଦେଖନ୍ତୁ ଏଇଟା ଯେଉଁ ଆଷାଢ଼ ଅଛି, ଏଠି ଆପଣମାନେ କହିବେ କି ଆ ଅଛି, ସେଇଥିପାଇଁ କ'ଣ ପାଇଁ ଏଠି ମାନେ ମୂର୍ଦ୍ଧନ୍ୟ ସ ହେଲା? ଦେଖନ୍ତୁ ଏଇଟା ଗୋଟେ କ'ଣ? ଏଇଟା ହେଉଛି ବ୍ୟୁତ୍କ୍ରମ ଶବ୍ଦ। କେଉଁ ଶବ୍ଦ? ବ୍ୟୁତ୍କ୍ରମ ଶବ୍ଦ। ଏଇଟା ମନେ ରଖନ୍ତୁ। ଏମିତି ଉଦାହରଣ ଦେଇଥିବ ଆଷାଢ଼ ଏବଂ ଏଇଟା କେଉଁ ଶବ୍ଦ ଲେଖିବ? ବ୍ୟୁତ୍କ୍ରମ ଶବ୍ଦ ବୋଲି ଆପଣମାନେ ଲେଖିବେ। ତ ଦେଖନ୍ତୁ, ମାନେ ଏଇ ଯେଉଁ ଉଦାହରଣ ଆମେ ଯଦି କହିବା, ଦେଖିବେ ମଣିଷ ହେଲା, ଏଠି କ'ଣ ଉଚ୍ଚାରଣ ହେଉଛି? ଇ ହେଉଛି, ତ ସେଥିପାଇଁ ଏଇ ସ ଲାଗିଲା। ହେଲା। ତ ନେକ୍ସଟ ଯିବା ଆମେ ଦେଖିବୁ ନେକ୍ସଟ ନିୟମ କ'ଣ? ଯଦି କ ବର୍ଗ, କ ବର୍ଗ ତା ସହିତ ଥିବ, ହଁ, ଖାଲି କ ବର୍ଗରେ, କ ବର୍ଗରେ କ'ଣ ହେବ ନା ସ ଜାଗାରେ ସ ବସିବ। ହେଲା। ଏଇଟା ମନେ ରଖନ୍ତୁ, ସରି, ଏଇ ସ ଜାଗାରେ, ଦନ୍ତ ସ ଜାଗାରେ ମୂର୍ଦ୍ଧନ୍ୟ ସ ବସିବ। ହେଲା। ଏତିକି ଆପଣମାନେ ନିୟମ ଜାଣିଲୁ। ହେଲା। ତ ଏଇଟା ଥିଲା ଆପଣମାନଙ୍କର ଓଡ଼ିଆ ଗ୍ରାମାର ରିଭିଜନ୍, ଯେଉଁଟାକି ପ୍ରାୟ କିଛି ମାତ୍ରାରେ ମୁଁ କଭର୍ କରିପାରିଛି।
ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।